ପ୍ରିଭିୟସ୍ ମନ୍ଥ କେତେ କମ୍ ଡିପିରେ ଯାଇଛି ଗୋଟେ ଗାଡ଼ି?
35,000ରେ ଯାଇଥିଲା। ଏ କମ୍ପାକ୍ଟ ଏସ୍ୟୁଭିରେ ଗାଡ଼ି ରହୁଛି, ଟାଟା ଗାଡ଼ି, ପୁରା ଷ୍ଟ୍ରଙ୍ଗ ଗାଡ଼ି, ଲୋଡେଡ଼ ଗାଡ଼ି, ଟପ୍ ମଡ଼େଲ, ଫିଚର୍ସ ବି ପୁରା ଆଭେଲେବୁଲ୍, 2021ର।
ଆଉ ଗୋଟେ ଅଲରାଉଣ୍ଡର ଗାଡ଼ି ଟୟୋଟା ଇନୋଭା ଆପଣ ଦେଖିପାରୁଥିବେ। ଘରେ ଗୋଟେ ଚାହୁଁଛନ୍ତି ଗୋଟେ ଗାଡ଼ି ବହୁତ ଦିନ ପର୍ଯ୍ୟନ୍ତ ରଖିବା ପାଇଁକା, ଏ ଗାଡ଼ି ଆପଣ ବହୁତ ଦିନ ସାଥ ଦେଇଦେବ।
ଡିଜାୟାର ପୁରା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ପେଟ୍ରୋଲ ୱିଥ୍ CNG ରହୁଛି।
କ୍ରେଟା ଗୋଟେ ଅଛି 1600 SX optional.
ପୁରା ଟପ୍ ମଡ଼େଲ ରହୁଛି।
Yeah. We lot eyes, got my whole team billing when I pop by. TT got peachy, man, I got chai, fake friends, then man, I got lies. Won't make do, got the same crew chilling when I break through. Got the flavors, chica, man, I got tunes, miss you, gone, gonna take two, take two. Got dreams, fat dubs for ravers, a man, I got green. Smoke for the neighbors, lot of too lean. Why my be looking moody, moody, yeah. We stack tracks, best watch your BG, come on, I got stats. Just speak the truth, better know I got facts. We've chilling with a gal, I got back, watch. Gal, I got back, watch. Stamina, I got laps. Got laps, three girls chatting on a WhatsApp. Three girls chatting on a WhatsApp. Bop back to the gaff for a little combat. Stamina, I got laps.
ତେବେ ରଜ ସରିଗଲା, ରଜରେ କେମିତି କ'ଣ ଗଲା ଆପଣଙ୍କର, ଯେମିତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରଜ ସରିଗଲା ପରେ ମଧ୍ୟ ଅଫର୍ ସରିନି ଆମର ଜିଏନ୍ ଅଟୋ ଡିଲେ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଭାଇ ଅଛନ୍ତି, ସବୁ ଡିଟେଲ୍ସ କଥା। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ ଗୌତମ, ମୁଁ ଜିଏନ୍ ଅଟୋରେ ଅଛି।
ଆଉ ଆମର କହିବା କ'ଣ ଭାଇ, ଅଫର୍ ରଖିଛନ୍ତି କ'ଣ ଏତେ ମାସ ଯାଏ, ଏତେ ଦିନ ଯାକେ?
ଏଇଟା ଅଫରଟା ରହିବ ଯେଉଁଟାକି ଜୁନ୍ ମାସର ପୁରା ଏଣ୍ଡ ପର୍ଯ୍ୟନ୍ତ ରହିବ।
ଜୁନ୍ ମାସ ଏଣ୍ଡ ଯାଏ?
ପୁରା ଏଣ୍ଡ ପର୍ଯ୍ୟନ୍ତ ରହିବ। ପ୍ରତିଟି ଗାଡ଼ି ଉପରେ ଆପଣଙ୍କୁ ଯେମିତିକି ରହିବ, ଟାଙ୍କି ଫୁଲ୍ ତେଲ ଦିଆଯିବ। ଆପଣ ଯେଉଁ ଗାଡ଼ି ବି ନେଉଛନ୍ତି, ଜୁନ୍ ମାସ ଏଣ୍ଡ ଭିତରେ ଆପଣ ନେଉଛନ୍ତି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରାହେଇକି ଦିଆଯିବ, କୁଲାଣ୍ଟ ଚେଞ୍ଜ କରାହେଇକି ଦିଆଯିବ, ଏୟାର ଫିଲ୍ଟର, ଅଏଲ୍ ଫିଲ୍ଟର ଏସବୁ ଆପଣଙ୍କୁ ମିଳିବ, ମାନେ ଯେଉଁଟାକି ଫାଷ୍ଟ ସର୍ଭିସିଂ ଯେଉଁଟା ରୁହେ ଆମର।
ଗାଡ଼ି ଆଉ ଗ୍ୟାରେଜ ଯିବନି, ସିଧା ଯିବ ରୋଡକୁ, ରୋଡରୁ ଯିବ ଟ୍ରିପ୍।
ରୋଡ଼ରୁ ଖାଲି ଚଲେଇବେ ଆପଣ। ବାକି ରହିଲା ଯେଉଁଟାକି ଓନରସିପ୍ ବି ଇନକ୍ଲୁଡ଼ିଂ ଜିଏନ୍ ଅଟୋ କରେଇକି ଦିଏ, ସେଟା ବି ରହିବ। ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବି ଆମେ କରେଇକି ଦେବା। ଗୋଟେ କମ୍ପ୍ଲିଟ୍ ଡିଟେଲିଂ ବି କରେଇକି ଦେବା, ଯେଉଁଟା ପ୍ରିମିୟମ୍ ପଲିସି ରହୁଛି, ଯେଉଁଟା ପଲିସଟା ଆମର ସେଇଟା ପାଖାପାଖି 3ରୁ 4 ହଜାର ଟଙ୍କା ରହୁଛି, ସେଇଟା ବି ଇନକ୍ଲୁଡ଼ିଂ କରେଇକି ଦେବା।
କମ୍ପ୍ଲିମେଣ୍ଟାରୀ ଆପଣଙ୍କୁ ମିଳିବ। ଭାଇ, ଲୋକମାନେ କେମିତି ଆସିବେ, ବାଟଟା?
ବାଟ ଯଦି ଆସୁଛନ୍ତି, କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ବରମୁଣ୍ଡା ସମସ୍ତେ ଜାଣିଥିବେ। ବରମୁଣ୍ଡା ଠାରୁ ଆପଣ 9ରୁ 10 କିଲୋମିଟର ଆସିବେ ଖୋର୍ଦ୍ଧା ଆଡ଼କୁ, ତ ଆପଣଙ୍କୁ ଗୋଟେ ବଡ଼ ଆପାର୍ଟମେଣ୍ଟ ମିଳିଯିବ, ମୋତୁଆନି ଆପାର୍ଟମେଣ୍ଟ ଗୋଟେ ପାଇଯିବେ ଆପଣ। ତାର ଠିକ୍ ଅପୋଜିଟ୍ ଫ୍ରଣ୍ଟରେ ଆପଣ ଜିଏନ୍ ଅଟୋ ପାଇଯାଉଛନ୍ତି। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତ ଗୋଟେ ନୂଆ ଗାଡ଼ିର ସୋରୁମ୍ ପଡ଼ିବ, ଯେଉଁଟାକି Hyundai showroom.
Aditya Hyundai.
Aditya Hyundai showroom ପଡ଼ିବ। ତାଠୁ 70ରୁ 80 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଜିଏନ୍ ଅଟୋର ବୋର୍ଡ଼ ଦେଖାଯିବ। ନହେଲେ ଗୁଗଲ୍ ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିକି ଆସିପାରିବେ।
ଡାଇରେକ୍ଟ ଲୋକେସନ୍ ଉପରେ ଆସିପାରିବେ।
ଆସିପାରିବେ, ନହେଲେ ନମ୍ବରରେ ବି କଲ୍ କଲେ ଆପଣ ଗାଇଡ଼ କରିଦେବ।
ନମ୍ବର କେଉଁଠି ମିଳିବ? ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ହିଁ ଦେଖିବା ପାଇଁକା ମିଳିବ। ଏବେ ଆସୁଥିବ ଆପଣଙ୍କ ସାମ୍ନାରେ, ଏଇଠି ଆପଣ ତଳେ ଦେଖିପାରିବେ। କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି ଭାଇ?
ରବିବାର କ୍ଲୋଜ୍ ରହୁଛି।
କ୍ଲୋଜ୍ ରହୁଛି। ଆଉ ଆମର ନର୍ମାଲ୍ ଡେରେ କେତେଟା କେତେଟା ଖୋଲା ରହୁଛି?
ନର୍ମାଲ୍ ଡେ ରହୁଛି ଆମର 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଓପନ୍ ରହୁଛି।
ତ ଆଉ କିଛି ଆମର ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଖୁସି ଖବର ଗୋଟେ, ଆମର ଗୌତମ ଭାଇ ତ ଅଛନ୍ତି ଯେ ଆମର ନିଖିଲେଶ ଭାଇ ହାତରୁ ଦୁଇ ହାତ ହେବାକୁ ଯାଉଛନ୍ତି। ଆପଣ ଯଦି ଚାହିଁବେ ତାଙ୍କୁ କମେଣ୍ଟ ମାଧ୍ୟମରେ କଂଗ୍ରାଚୁଲେସନ୍ କରିପାରିବେ। ଆମ ଓଡ଼ିଆ ଟେକ୍ ଟିପ୍ସ ତରଫରୁ ବି ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ ତାଙ୍କର ଆଗାମୀ ଅଧ୍ୟାୟ ପାଇଁକା ଲାଇଫ୍ର। ତ କିଛି ଆଉ ଷ୍ଟାର୍ଟ କରିଦେବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା ମାନେ ଦେଖେଇଦେବା ଗାଡ଼ି କ'ଣ କ'ଣ ଅଛି। ଅଫର୍ ତ ଭାଇ କହିଦେଲେ, ଗାଡ଼ି କଲେକ୍ସନ୍ ପ୍ରାଇସିଂ କେମିତି କ'ଣ ଅଛି। ଫାଷ୍ଟ ଗାଡ଼ି ଦେଖିପାରୁଥିବ, ୱାଗନର ଅଛି, ଭୁବନେଶ୍ୱର ନମ୍ବର 3392। ଗାଡ଼ି ମାନୁଆଲ୍ ଅଛି?
ମାନୁଆଲ୍ ଅଛି। ଆଜି ପ୍ରାୟ ଗାଡ଼ି ଆମେ ଦେଖିବା ମାରୁତି, ଲାଇକ୍ ହୁଣ୍ଡାଇ, ଟାଟା, ଟୟୋଟା, ଏଭଳିଆ ଗାଡ଼ି ସବୁ କଭର କରିବା। ଲିମିଟେଡ୍ ଷ୍ଟକ୍ ଦେଖିବା, ବଟ୍ ସବୁତକ କଲେକ୍ସନ୍ ଗାଡ଼ି ଦେଖିବା।
ମାନେ ମୋଷ୍ଟ ଆମର ରନିଂ ଗାଡ଼ି ଯେତିକି ରୋଡ଼ ଉପରେ।
ହଁ, ପୁରା।
ଇଏ କେଉଁ ଇୟର୍ ଅଛି ଭାଇ?
ଏଇଟା ୱାଗନର ରହିଯାଉଛି ମାରୁତିର, ଫାଷ୍ଟ ଓନରରେ ଗାଡ଼ି ରହିବ। 2014ର ଗାଡ଼ି। ଗାଡ଼ି ଜେନୁଇନ୍ ରନିଂ ହେଇଛି 60,000। ଗାଡ଼ିରେ ସ୍କ୍ରାଚ୍ ଆପଣ କୌଣସି ଜାଗାରେ ପାଇବେନି। ପୁରା ଜେନୁଇନ୍ କଲର୍ରେ ଅଛି ଗାଡ଼ି। ଗାଡ଼ି ବଢ଼ିଆ କଣ୍ଡିସନରେ ଅଛି, କୌଣସି ପ୍ରକାରର ଆପଣଙ୍କୁ କାମ କରିବାକୁ ପଡ଼ିବନି।
ଏସି ବ୍ୟାଟେରୀ ରେଡ଼ି ଅଛି?
ପୁରା ଓକେ ଅଛି ଗାଡ଼ି। କୌଣସି ପ୍ରକାର ନା ମେକାନିକାଲି ନା ଆପଣଙ୍କୁ ଡେଣ୍ଟ ପେଣ୍ଟ କୌଣସି ପ୍ରକାର କାମ କରିବାକୁ ପଡ଼ିବ।
ରେଟ୍ କେତେ ଅଛି?
ରେଟ୍ ରହିବ ଆପଣଙ୍କୁ ଏଇଟା 2,45,000। ବାକି ଅଫର୍ ଯାହା କହିଲି ଇନକ୍ଲୁଡ଼ ସବୁ ସେଥିରେ ରହିବ।
ତାର ଭିତରେ?
ଇନକ୍ଲୁଡ଼ିଂ।
କ୍ୟାସ୍ରେ କେତେ ସମୟ ଗାଡ଼ି ଦେବେ?
କ୍ୟାସ୍ରେ ନେଲେ ଆପଣଙ୍କୁ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଦେଇଦେବା।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି?
ଅଲ୍ ଓଭର ଓଡ଼ିଶା ଆପଣ ଯେକୌଣସି ଜାଗାରେ ହେଇଥାନ୍ତୁ, ଆପଣଙ୍କର ଫାଇନାନ୍ସ ଆଭେଲେବଲ୍।
ଏକ୍ସଚେଞ୍ଜ କରିକି ଦେବେ?
ଏକ୍ସଚେଞ୍ଜ କରିପାରିବେ, ଯଦି ଚାହିଁବେ ଆପଣ ଖାଲି ବାଇଙ୍ଗ କରିବାକୁ କରିପାରିବେ।
ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି?
ଫ୍ରି ଅଛି ଟେଷ୍ଟ ଡ୍ରାଇଭ୍।
ତା ସାଙ୍ଗରେ ଆପଣ କହିବା ସେଲ୍ କରିକି ବି କ୍ୟାସ୍ ନେଇପାରିବେ। ଆଉ ଆମର କହିବା ଲାଇସେନ୍ସ ନେଇକି ଆସିକି ଆରାମସେ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଆରାମସେ।
ଆସିକି ଆଉ ଗାଡ଼ି ଦେଖନ୍ତୁ, ଚଲାନ୍ତୁ। ସୋରୁମ୍ରେ ଗାଡ଼ି ଅଛି। ପିଲା ଆପଣ ଆଇଦର ଗୌତମ ଭାଇ ହୁଅନ୍ତୁ କି ତାଙ୍କ ପିଲା ହୁଅନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ପାଇଁ ବି ଆପଣଙ୍କୁ ନେଇଯିବେ। ଗାଡ଼ି ଦେଖିବେ ପ୍ରପର୍, ତାପରେ କଥା ହେବେ। ଯଦି ଫାର୍ଷ୍ଟ ଟାଇମ୍ ବାହାରେ ଅଛନ୍ତି, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ି ଚଏସ୍ କରିବାରେ ସୁବିଧା ହେବ। କେତେ ଟଙ୍କା ଡିପିରେ ହେବ ଭାଇ ଏଇଟା?
ଡିପି ୟା ଉପରେ ଆପଣ 60,000 65,000 ଭଳିଆ ଦିଅନ୍ତୁ, ଫାଇନାନ୍ସ ହେଇଯିବ।
3-4 ବର୍ଷ ହେବ ବୋଧେ ନା?
3 ବର୍ଷ, 2.5 ବର୍ଷରୁ 3 ବର୍ଷ ଭିତରେ।
ପ୍ରିଭିୟସ୍ ମନ୍ଥ କେତେ କମ୍ ଡିପିରେ ଯାଇଛି ଗୋଟେ ଗାଡ଼ି?
ପ୍ରିଭିୟସ୍ ମନ୍ଥରେ 35,000 ଯାଇଥିଲା, ଗୋଟେ କ୍ୱିଡ୍ ଥିଲା ଯେଉଁଟାକି ସେଇଟା 35,000 ଯାଇଥିଲା।
ଓନରସିପ୍ କେତେ ଦିନ ଲାଗୁଛି ଭାଇ ଏବେ?
କ'ଣ?
ଓନରସିପ୍?
ଓନରସିପ୍ ଆପଣ ଯଦି କ୍ୟାସ୍ରେ ନେଉଛନ୍ତି ତ ଆପଣଙ୍କର ସେଇ 4 ଦିନରୁ 5 ଦିନ ଭିତରେ ଆପଣଙ୍କର ଅନଲାଇନ୍ରେ ଶୋ କରିଯିବ ପୁରା। ଯଦି ଫାଇନାନ୍ସରେ ନେଉଛନ୍ତି ତ 10 ଦିନ ଭଳିଆ ଟାଇମ୍ ଦେବେ, 10 ଡେଜ୍ ଭଳିଆ ଟାଇମ୍ ଦେବେ।
ଆଉ ଆପଣଙ୍କ ଡିପେଣ୍ଡ କରେ ସିଚୁଏସନ୍ ଦେଖି, ବେଳେବେଳେ ସେମ୍ ଡେ ବି ହେଇଯାଏ କ୍ୟାସ୍ ନେଲେ, ଦିନେ 2 ଦିନରେ ବି ହେଇଯାଏ।
ହଁ,
ସିଚୁଏସନ୍ ଉପରେ ଡିପେଣ୍ଡ କରେ। ଲଟ୍ ଯେତେ ଜଲ୍ଦି ମିଳିଯିବ, ଆପଣଙ୍କ ଓନରସିପ୍ ବି ହେଇଯିବ। ଓନରସିପ୍ ଚେଞ୍ଜ କରିସାରିଲା ପରେ ଇନ୍ସୁରାନ୍ସ ଓନରସିପ୍ ଚେଞ୍ଜ କରିବା ଦାୟିତ୍ୱଟା କିନ୍ତୁ ଆପଣଙ୍କର। କେମିତି ହୁଏ ଭାଇମାନଙ୍କୁ ପଚାରି ଦିଅନ୍ତୁ, ଇନ୍ସୁରାନ୍ସ ଓନରସିପ୍ କେମିତି ଚେଞ୍ଜ ହୁଏ।
ନିହାତି
ନହେଲେ ପ୍ରିଭିୟସ୍ ଓନର ନାଁରେ ଯଦି ଇନ୍ସୁରାନ୍ସ ଥିବ, ଗାଡ଼ିର କିଛି ଖଟଖଟ ହେଲା, ଆପଣଙ୍କର ରୋଡ଼ ଉପରେ କିଛି ହେଲା, ଯେଉଁଟା ଇନ୍ସୁରାନ୍ସ କ୍ଲେମ୍ କରିଥାନ୍ତେ ଆପଣ, ଯଦି ଫାଷ୍ଟ ଓନର ନାଁରେ ଥିବ, ଦେନ୍ ଆପଣ କ୍ଲେମ୍ କରିପାରିବେ କି ତାର ଫାଇଦା ବି କିଛି ନାହିଁ।
ସେଇଟା କରିପାରିବେ ନାହିଁ, ପାଇବେ ନାହିଁ।
ସେଥିପାଇଁ ଭାଇଙ୍କୁ ପଚାରିକି ଇନ୍ସୁରାନ୍ସ କେମିତି ଆମର ଟ୍ରାନ୍ସଫର୍ ହୁଏ ଓନରସିପ୍ ଭଳିଆ, ସେଇଟା ବି ଆପଣ କରିପାରିବେ। ସେଲେରିଓ କେବେକାର ଅଛି?
ସେଲେରିଓ ଏଇଟା ରହିଯିବ ଆପଣଙ୍କର 2020ର ZXI model ରହୁଛି।
ହଁ
ଏଇଟା ସେଲେରିଓର ଏକ୍ସ ମଡ଼େଲ୍ ରହିବ।
ଆଜ୍ଞା।
ଗାଡ଼ି ଟିକେ ସ୍ପେସ୍ ଭଲ ରହିବ, ଟିକେ ବଡ଼ ରହିବ ସେଲେରିଓଠୁ। ଗାଡ଼ି 2020ର ଲାଷ୍ଟର ରହିବ, ନଭେମ୍ବରର, ଫାଷ୍ଟ ଓନରରେ ଗାଡ଼ି ରହୁଛି।
ହଁ,
ଗାଡ଼ି ପୁରା ମେକାନିକାଲଠୁ ଧରିକି ପୁରା ସବୁ ଟକାଟକ କଣ୍ଡିସନରେ ଅଛି, କୌଣସି ପ୍ରକାର ଆପଣ କାମ କରିବେନି। ଟାୟାର କଣ୍ଡିସନ ପାଖାପାଖି ଯାହା ଅଛି, ଆପଣ ଆରାମସେ 25ରୁ 30 ହଜାର ରନିଂ କରିପାରିବେ।
ମାନୁଆଲ୍ ଅଛି?
ମାନୁଆଲ କ'ଣ? ହଁ, ମାନୁଆଲରେ ଅଛି।
ମାଇଲେଜ 17-18 ଆସିବ?
ମାଇଲେଜ ସେଲେରିଓ ଆପଣ ଯଦି ହାଇୱେରେ ଯାଉଛନ୍ତି ତ ଆରାମସେ ଆପଣ 19ରୁ 20 ଭଳିଆ ପାଇଯିବେ।
ଆଉ ଇଞ୍ଜିନ୍ ଅଏଲ୍ ଭାଇ ଚେଞ୍ଜ କରିକି ଦେବେ?
ସବୁ କରାହେଇକି ଦିଆଯିବ, ଯାହା ଯାହା କୁହାଯାଇଛି ଭିଡ଼ିଓରେ ପୁରା ସେୟା କରାହେଇକି ଦିଆଯିବ।
Till June 30।
June 30, ତାପରେ ଏ ଅଫର୍ ଲାଗୁ ରହିବ ନାହିଁ।
ଇଏ ଭାଇ ଫାଇନାଲ୍ ରେଟ୍ କେତେ ହେବ କ୍ୟାସ୍ରେ?
କ୍ୟାସ୍ରେ ହଉ କି ଫାଇନାନ୍ସରେ ହଉ, ଏଇଟା ଫାଇନାଲ୍ ରେଟ୍ ଆମର ରହୁଛି 3,85,000।
ହଁ,
ତାପରେ କିଛିଟା ଯଦି ହେଇପାରିବ କରିବା, ବାକି ଅଫର୍ ଯାହା ସବୁ ଲାଗୁ ରହିବ।
3.85ରେ ଆମର ନେଗୋସିଏସନ୍ ଅଛି ନା ପୁରା ଫାଇନାଲ୍?
ନିହାତି ରହିବ, ଅଳ୍ପ କିଛିଟା ରହିବ, ଅଳ୍ପ କିଛିଟା ରହିବ।
ଅଳ୍ପ କିଛି ରହିବ। କେତେ ଡିପିରେ ଦେବେ?
ଏଇଟା ଆ ଉପରେ ଆପଣ ସେ 80ରୁ 85 ହଜାର ଭଳିଆ ଦିଅନ୍ତୁ।
ଡେଲିଭରି ତ ଦିନ ଭାଇ କହିଲେ ଏଇ ଯେଉଁ ମାସେ ଯେଉଁମାନେ ପଲିସିଂ କରିବା, ସ୍ପେଶାଲ୍ ପଲିସିଂ ମିଳିବ, ତା ସାଙ୍ଗରେ ଅଏଲ୍ ହରିଆ ଚେଞ୍ଜ କରିକି ଦେବେ। ଆଉ ଗୋଟେ କଥା କ'ଣ ଭାଇ, ସସ୍ପେନ୍ସନ୍ କ୍ଲଚ୍ ହରିଆ ରେଡ଼ି ହେଇକି ଅଛି?
ପୁରା ଅପଡ଼େଟ୍ ହେଇକି ଅଛି। ଯଦି କୌଣସି ପ୍ରକାର ଡାଉଟ୍ ଥିବ, କଷ୍ଟମର ଆସିଲା ପରେ ଯଦି ଦେଖିବେ ତ ସେ ଜିନିଷ ସବୁ ଦାୟିତ୍ୱ ଆମର।
ଆଉ ଆପଣଙ୍କର ଏଇଟା 4-5 ବର୍ଷ ବି ଫାଇନାନ୍ସ ହେଇଯିବ।
ଏହା ଉପରେ ଆପଣଙ୍କର 3.5 ବର୍ଷରୁ 4 ବର୍ଷ ଭଳିଆ ହେଇଯିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯିଏ ସେ ଏକ୍ସଚେଞ୍ଜ କରିବ ଭ୍ୟାଲୁଏସନ୍ ଭଲ ହେବ?
ନିହାତି, ନହେଲେ ଆମକୁ ସେ ଗାଡ଼ି ଦେବେ ନା ଆମ ପାଖରୁ ଗାଡ଼ି ନେବେ?
ହଁ ଆଜ୍ଞା।
ତ ଠିକ୍ ପ୍ରାଇସ୍ ଦିଆଯିବ, ମାର୍କେଟରେ ଯାହା ପ୍ରାଇସ୍ ପାଉଛନ୍ତି ତାଠୁ ବି ବେଳା ପଡ଼ିଲେ ଅଳ୍ପ କିଛିଟା ଅଧିକା ଦିଆଯିବ।
ତ ପ୍ରିମିୟମ୍ ହ୍ୟାଚବ୍ୟାକ୍ରେ ଭାଇ ଗୋଟେ ଆମର ଇଲାଇଟ୍ i20 ରଖିଛନ୍ତି, ଗ୍ରେ କଲର୍ର, ସ୍ପୋର୍ଟସ୍ ଅଛି?
ସ୍ପୋର୍ଟସ୍ ମଡ଼େଲ୍ ରହିବ, 2017ର ରହୁଛି।
ଆଜ୍ଞା।
ଏଇଟା ବି ଫାଷ୍ଟ ଓନରରେ ରହିବ। ଗାଡ଼ିର ରନିଂ ଅଛି ପାଖାପାଖି 60ରୁ 62 ହଜାର ରନିଂ ଅଛି। ସେ କଷ୍ଟମର ଜଣେ ଆମର ଉତ୍ତରାର କଷ୍ଟମର ଅଛନ୍ତି, ସେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି।
ଆଚ୍ଛା।
ଗାଡ଼ି ପୁରା ମେଣ୍ଟେନ୍ କରିକି ରଖିଥିଲେ, ତାଙ୍କ ୱାଇଫ୍ ଚଲାଉଥିଲେ, ତ ବହୁତ ହି କମ୍ ଚଲେଇଥିଲେ। ଟାୟାର କଣ୍ଡିସନ୍ ବି ମାନେ ବଢ଼ିଆ ଅଛି। ଗାଡ଼ିରେ କୌଣସି ପ୍ରକାର ଡେଣ୍ଟ ପେଣ୍ଟ କାମ ନଥିଲା, ଛୋଟ ମୋଟ କାମ ଥିଲା ଯେଉଁଟାକି ଆମେ ଅପଡ଼େଟ୍ କରିଦେଇଛୁ। ସିଟ୍ କଭରଠୁ ଧରିକି ଇଣ୍ଟେରିୟର ପୁରା ଅପଡ଼େଟ୍ ହେଇକି ଅଛି। ଆର ପ୍ରାଇସିଂ ରହିବ ଯେଉଁଟାକି 3,99,000 ଟଙ୍କା ପ୍ରାଇସିଂ ରହୁଛି। 90ରୁ 95 ହଜାର ଟଙ୍କା ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି ତ ଗାଡ଼ି ଉପରେ ଫାଇନାନ୍ସ ବି ହେଇଯିବ।
ଇଏ କେତେ ବର୍ଷ ଯାଏ ହେବ ଫାଇନାନ୍ସ?
ଫାଇନାନ୍ସ ଆ ଉପରେ ହେଇଯିବ ଆପଣଙ୍କର 3 ବର୍ଷରୁ 3.5 ବର୍ଷ।
ମାଇଲେଜ 16।
ମାଇଲେଜ ହାଇୱେରେ ଆପଣଙ୍କର 17ରୁ 18 ଭଳିଆ ଆସିଯିବ, ଲୋକାଲିଟିରେ 16-17 ଭିତରେ ରହିବ।
ହଁ। ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣ ରିସେଲ୍ ବି ଏଇଟା ବଢ଼ିଆ, ତା ସାଙ୍ଗରେ ଆପଣଙ୍କର ଆଉ ପୁରୁଣା ଇଲାଇଟ୍ i20 ଟିକେ ସ୍ପେସ୍ ରହିବ, ଟିକେ ବଡ଼ ଗାଡ଼ି, ବଡ଼ ଗାଡ଼ି ଫିଲ୍ ବି ଦେବ ନୂଆ i20 ଅପେକ୍ଷା।
ହୁଣ୍ଡାଇ, ମାରୁତି ରିସେଲ୍ ଭ୍ୟାଲୁ ଭଲ ରହିବ ସବୁବେଳେ। ବଡ଼ ଗାଡ଼ି,
ଆଉ ଗୋଟେ କଥା କ'ଣ ନା, ଦେଖାଯାଏ ବି ବଢ଼ିଆ, ଚଲେଇବା ପାଇଁ ବି ବଢ଼ିଆ, ମେଣ୍ଟେନାନ୍ସ ବି କମ୍ ହୁଣ୍ଡାଇର, ତା ସାଙ୍ଗେ ଲଙ୍ଗ୍ ଲାଷ୍ଟିଂ ବି। ଆପଣଙ୍କର engine ହରିକା Ready ଥିବ, ଆଉ ଆପଣ ବି ରେଡ଼ି କରିକି ଚଲେଇବେ, ମେଣ୍ଟେନ୍ କରିକି ଚଲେଇବେ, ବହୁତ ଦିନ ଆପଣଙ୍କୁ ସାଥ ଦେଇଦେବ।
long lasting. ଟାଇମ୍ ଟୁ ଟାଇମ୍ ସର୍ଭିସ୍ ଯଦି କରିବେ, ଆରାମସେ 3.5 ଲକ୍ଷ 4 ଲକ୍ଷ ଆପଣ ରନିଂ କରିପାରିବେ
ହଁ। ଆଉ ପେଟ୍ରୋଲ ଗାଡ଼ି ଯଦି ରହୁଛି, ଡିଜେଲ ଅପେକ୍ଷା କମ୍ ମେଣ୍ଟେନାନ୍ସ ବି ରହିବ।
ପେଟ୍ରୋଲ।
ତାପରେ ଟାଟା ନେକ୍ସନ୍ ଏଠି ଗୋଟେ ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ରେ ଅଛି, ସୁନ୍ଦରଗଡ଼ ଗାଡ଼ି, 8553 ଗାଡ଼ି ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
କମ୍ପାକ୍ଟ ଏସ୍ୟୁଭିରେ ଗାଡ଼ି ରହୁଛି, ଟାଟା ଗାଡ଼ି, ଫୁଲ୍ ସେଫ୍ଟି ଗାଡ଼ି, ପୁରା ଷ୍ଟ୍ରଙ୍ଗ ଗାଡ଼ି, ଲୋଡେଡ୍ ଗାଡ଼ି, ଟପ୍ ମଡ଼େଲ, ଫିଚର୍ସ ବି ପୁରା ଆଭେଲେବୁଲ୍। ପୁରା ଟପ୍ ମଡ଼େଲରେ ଗାଡ଼ି ରହୁଛି। 2021ର ଫାଷ୍ଟ ଓନରରେ ଗାଡ଼ି ରହିବ। ଏଇଟା ବି ପେଟ୍ରୋଲ ମଡ଼େଲ ପାଉଛନ୍ତି। ମାଇଲେଜ ଆପଣଙ୍କର ସେଇ 16-17 ଏଇଭଳିଆ ମାଇଲେଜ ରହିବ। ଲଙ୍ଗ ଡ୍ରାଇଭ୍ରେ ଗାଡ଼ି ନେଇକି ଯିବେ। ଯିଏ ବି ଟାଟା ଗାଡ଼ି ୟୁଜ୍ କରିଥିବେ, ନିହାତି ନେକ୍ସନ୍ ଚଲେଇଥିବେ, ଜାଣିଥିବେ ଗାଡ଼ିର ମଜା କେମିତି। 120, 130ରେ ଚଲେଇବେ ଗାଡ଼ି, ମାନେ ପୁରା ଷ୍ଟାବିଲିଟି ସହିତ ଗାଡ଼ି ଯାଉଛି ରୋଡ଼ରେ।
ଷ୍ଟେବୁଲ୍ ଗାଡ଼ି ଆଉ ଆପଣ କହିବା ମାନେ କହିବା ଗାଡ଼ିର ଯେଉଁ ଅଣ୍ଡୁଲେସନ୍ କରିକା ବି ଆପଣ ଠିକ୍ ଠାକ୍ ରହିବ।
ଆରାମସେ ଚଲେଇବେ। ଆଜ୍ଞା।
ଗାଡ଼ି ଭାଇ ଆମର କହିବା କେତେଟା ଚାଲିଛି ଏଇଟା?
ଗାଡ଼ି ରନିଂ ହେଇଛି ଆପଣଙ୍କର ସେଇ 65ରୁ 70,000 ଭଳିଆ ରନିଂ ଅଛି। କଷ୍ଟମର ବି ଯିଏ ଥିଲେ ଆମର ସୁନ୍ଦରଗଡ଼ର ଏମସିଏଲ୍ରେ ଜବ୍ କରିଥିଲେ।
ଇଏ ଆମର ଗାଡ଼ି ଭଲ ଅଛି ପୁରା?
ଗାଡ଼ି ପୁରା ଅପଡେଟ୍ ଅଛି, କୌଣସି ପ୍ରକାରର ମାନେ କାମ, ଗୋଟେ ପ୍ୟାନେଲ୍ ବି କଲର୍ ହେଇନି, ପୁରା ଜେନ୍ୟୁନ୍।
ରଷ୍ଟିଂ ଫଷ୍ଟିଂ କିଛି ହେଇନି?
କିଛି ହେଇନି।
କେତେ ରେଟ୍ ଅଛି?
ଏଇଟା ପ୍ରାଇସିଂ ଅଛି 6,85,000, ଯେଉଁଟାକି ମାର୍କେଟରେ କଷ୍ଟମର ଦେଖୁଥିବେ 7 ଲକ୍ଷ, 7 ଲକ୍ଷ 20 ମାର୍କେଟରେ ଡାକୁଛନ୍ତି ଆସ୍କିଂ। ଆମ ପାଖରେ 6 ଲକ୍ଷ 85 ଅଛି, ତାପରେ ବି ଅଳ୍ପ କିଛିଟା ନେଗୋସିଏଟ୍ କରିବା।
BS6 petrol ଅଛି। ଏଇ ସେଗମେଣ୍ଟ ସବୁଠୁ ହାଏଷ୍ଟ ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳିବ। ରେଟିଂ ତ ଷ୍ଟାର ରେଟିଂ ଆପଣ ଜାଣିଥିବେ। ତା ସାଙ୍ଗରେ ଟର୍ବୋ ଗାଡ଼ି ଚଲେଇବା ପାଇଁ ବି ମଜା ଲାଗିବ। ମାଇଲେଜ୍ ବି ଆମର ଏଇ ସେଗମେଣ୍ଟର ଟର୍ବୋ ଗାଡ଼ି ଅପେକ୍ଷା ଅଲଗା ଗାଡ଼ି ଅପେକ୍ଷା 2-3 ଅଧିକ ମାଇଲେଜ୍।
ଭଲ ମାଇଲେଜ ରହିବ।
ଆଉ 5 ବର୍ଷ ବି ଆରାମସେ ଫାଇନାନ୍ସ କରିବେ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ୁଛି ଏବେ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁଟାକି ଫ୍ଲାଟ୍ରେ ରହୁଛି, ସେଇଟା 8.5ରୁ 9 ଭଳିଆ ରହୁଛି।
ଷ୍ଟାର୍ଟିଂ ହେଇଯାଉଛି?
ଆଜ୍ଞା।
ଆଉ ରିଡ୍ୟୁସିଂରେ ଆପଣ 13.5, 14ରୁ ସାଢ଼େ 14ରୁ
14, ସାଢ଼େ 14 ଏଇଭଳିଆ ଲାଗିଯିବ ଆଉ।
ସେଇଟା ପଚାରି ଦିଅନ୍ତୁ, ଫାଇନାନ୍ସର ଭାଇଙ୍କୁ ବୁଝନ୍ତୁ। ବାରମ୍ବାର କହୁଛନ୍ତି, ଭିଡ଼ିଓ କରିବାର ମାନେ ନୁହଁ ଯେ ଆପଣଙ୍କୁ କହୁଛି ଆଖି ବୁଜି ଆସି ଗାଡ଼ି କିଣିଦିଅନ୍ତୁ। ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫାଇନାନ୍ସର ସାଙ୍ଗେ ବୁଝନ୍ତୁ, ସବୁ ଜିନିଷ କଥା ଡିଟେଲ୍ସ କଥା ହୁଅନ୍ତୁ। ଫାଇନାନ୍ସ ଚାର୍ଜ ଭାଇ ଆପଣ କେତେ ଇଣ୍ଟରେଷ୍ଟ ରେଟ୍ ପଡ଼ିବ, ସବୁ ଜିନିଷ ବୁଝନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ। ଆଉ ଆପଣଙ୍କ ବଜେଟ୍ ଯେତିକି ଆଲାଉ କରୁଛି ଗାଡ଼ି ଦେହରେ, ଆପଣଙ୍କ ମେଣ୍ଟେନାନ୍ସ କଷ୍ଟ, ପିରିୟଡ଼ିକ୍ ମେଣ୍ଟେନାନ୍ସ ଯେମିତି କରିପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଆଉ ଗୋଟେ ଅଲରାଉଣ୍ଡର ଗାଡ଼ି ଟୟୋଟା ଇନୋଭା ଆପଣ ଦେଖିପାରୁଥିବେ। ଫ୍ୟାମିଲି ପାଇଁ ବେଷ୍ଟ, ରନିଂ ଅଧିକ କରୁଛନ୍ତି ତା ପାଇଁ ବି ବେଷ୍ଟ। ତା ସାଙ୍ଗରେ ଘରେ ଗୋଟେ ଚାହୁଁଛନ୍ତି ଗୋଟେ ଗାଡ଼ି ବହୁତ ଦିନ ପର୍ଯ୍ୟନ୍ତ ରଖିବା ପାଇଁକା, ଏ ଗାଡ଼ି ଆପଣ ବହୁତ ଦିନ ସାଥ ଦେଇଦେବ। ଗାଡ଼ି କେଉଁ ମଡ଼େଲ୍ ଅଛି ଭାଇ?
ଟୟୋଟା ଗାଡ଼ି ଏଇଟା ରହୁଛି 2015 ମଡ଼େଲ। ସାତ ଜଣ ଫ୍ୟାମିଲି ଯଦି ଥିବେ, ଆରାମସେ ବସିକି ଯାଇପାରିବେ।
କ୍ୟାପ୍ଟେନ୍ ସିଟ୍ ଅଛି ନା?
ହଁ, ବକେଟ୍ ଫୋଲ୍ଡ ସିଟ୍ ଅଛି ପୁରା। ଆରାମସେ ସାତ ଜଣ ବସିକି ଲଙ୍ଗ ଡ୍ରାଇଭ୍ ଯାଇପାରିବେ, ଦୂର ବାଟ ପର୍ଯ୍ୟନ୍ତ ଯାଇପାରିବେ। ଆଉ ଗାଡ଼ିର ଇଞ୍ଜିନ୍, ଟୟୋଟାର ଇଞ୍ଜିନ୍ ତ ସମସ୍ତେ ଜାଣିଥିବେ, ପାଖାପାଖି 5 ଲକ୍ଷ ତ ଆରାମସେ ଆପଣ ଚଲେଇବେ, କୌଣସି ପ୍ରକାର ମେଣ୍ଟେନାନ୍ସ ରହିବନି ସେଇଭଳିଆ ଗାଡ଼ି।
2500 ଜି ଅଛି ନା?
ହଁ, 25ର, ଏ ଯେଉଁ 15ର ଅଛି, ଜି ମଡ଼େଲ ପାଇବେ। ଏଇଟା ସେକେଣ୍ଡ ଓନରରେ ଗାଡ଼ି ରହୁଛି। ଗାଡ଼ି ମେକାନିକାଲଠୁ ଧରିକି ଆପଣଙ୍କର କୌଣସି ପ୍ରକାର କାମ ନାହିଁ। ଗାଡ଼ି ପୁରା ଅପଡ଼େଟ୍ ହେଇକି ଅଛି। ଗୋଟେ ଦୁଇଟା ପ୍ୟାନେଲ୍ କାମ ଥିଲା, ଯେଉଁଟାକି ଅପଡ଼େଟ୍ ହେଇଯାଇଛି। ଏବେ ଆପଣ ଖାଲି ଆସିବେ, ଗାଡ଼ି ଫାଇନାନ୍ସ ହଉ, କ୍ୟାସ୍ ହଉ, ଯେମିତି ପେମେଣ୍ଟ ଦେବେ, ଗାଡ଼ି ନେଇକି ଯିବେ। କୌଣସି ପ୍ରକାର ଆପଣଙ୍କୁ କାମ କରିବାକୁ ପଡ଼ିବନି। ପ୍ରାଇସିଂ ଯେଉଁଟା ରହୁଛି 5,80,000 ଟଙ୍କା। ମାର୍କେଟରେ ଯେଉଁଟାକି 6, 6.20 ରହୁଛି। ବଟ୍ ଆମ ପାଖରେ 5 ଲକ୍ଷ 80, କାହିଁକିନା ଜିଏନ୍ ଅଟୋର ପ୍ରାୟ ସବୁବେଳେ 10-20 ହଜାର ନିହାତି କମ୍ ଥାଏ। ତ 5 ଲକ୍ଷ 80 ପ୍ରାଇସିଂ ରହୁଛି, ତାପରେ ବି କିଛିଟା ହେଇପାରିବ।
କେତେ ଡିପିରେ ହେବ?
ଡିପି ଉପରେ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ।
3 ବର୍ଷ ଖଣ୍ଡେ ହେବ ବୋଧେ ନା?
2.5 ବର୍ଷରୁ 3 ବର୍ଷ ଭିତରେ।
ଗାଡ଼ି ଚାଲିଛି କେତେ ଭାଇ?
ରନିଂ ହେଇଛି 80,000ରୁ 85,000 ଭିତରେ ରନିଂ ଅଛି।
ସସ୍ପେନ୍ସନ୍, ଲୋୟର ଆର୍ମ ହରିଆ କିଛି କାମ?
ପୁରା ମେକାନିକାଲ କୌଣସି ପ୍ରକାର ଆପଣ ଠିକଠାକ କରିବାକୁ ପଡ଼ିବନି।
କମର୍ସିଆଲ ମାନେ ପ୍ରାଇଭେଟରେ ଥିଲା ନା କରାହେଇଛି?
ନାଇଁ, ପ୍ରାଇଭେଟରେ ଭାଇ ଚଲ ଥିଲା।
ଅଛି ପୁରା।
ପ୍ରାଇଭେଟରେ।
କ୍ଲଚ୍ ପ୍ଲେଟ୍ ଭାଇ କାମ ନାହିଁ ତ?
କିଛି କାମ କରିବାକୁ ପଡ଼ିବନି। ମେକାନିକାଲ ମୂଳରୁ କହିଲି, କିଛି କାମ କରିବାକୁ ପଡ଼ିବନି, ଖାଲି ନେବେ, ଚଲେଇବେ।
ହ୍ୱାଇଟ୍ କଲର୍ ବି ଅଛି, କମର୍ସିଆଲ କରିକି ଆପଣ ଭଡ଼ା ବି କରିପାରିବେ। କ୍ରେଟା ଗୋଟେ ଅଛି, ଭୁବନେଶ୍ୱର ନମ୍ବର 7236, 1600 SX optional.
ପୁରା ଟପ୍ ମଡ଼େଲ ରହୁଛି। କ୍ରେଟା ଗାଡ଼ି ହୁଣ୍ଡାଇର ପୁରା ମୋଷ୍ଟ ଡିମାଣ୍ଡିଂ ଗାଡ଼ି। ଯେଉଁଟାକି ଡିଜେଲର ଏବେ ଯଦି ନୂଆ ମଡ଼େଲ ଆସୁଛି, ଯେଉଁଟାକି ପାଖାପାଖି 18-19 ଲକ୍ଷ ଟଙ୍କା, 20 ଲକ୍ଷ ପାଖାପାଖି ପଡ଼ିଯାଉଛି ପ୍ରାଇସିଂ। 19 ଲକ୍ଷ ଭଳିଆ ପଡ଼ିଯାଉଛି।
Manual ଯୋଉଟା,
ବଟ୍ ଏଇଟା ଆମେ ଦେବା ଗୋଟେ ବଢ଼ିଆ ପ୍ରାଇସ୍ କରିକି ଦେବା। 2017ର ଫାଷ୍ଟ ଓନରରେ ଗାଡ଼ି ରହିବ, ଡିଜେଲ, ପୁରା ଟପ୍ ଫିଚର୍, ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିଯାଉଛି, ଯେମିତିକି ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲାଇଟ୍ ହେଉ, ଡାଇମଣ୍ଡ କଟ୍ ଆଲୟ ହେଉ, କ୍ୟାମେରା, ଡିସପ୍ଲେ, ଏୟାର ବ୍ୟାଗ୍ ସବୁ ଆପଣ ପାଇଯାଉଛନ୍ତି। ପୁରା ଲୋଡ଼୍ ହେଇକି ଅଛି ଫିଚର୍। ଏଇଟା ଉପରେ ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଉପରେ ଫାଇନାନ୍ସ ହେଇଯିବ। ପ୍ରାଇସିଂ ଯେଉଁଟା ରହିବ 6,80,000 ଟଙ୍କା ପ୍ରାଇସିଂ ରହୁଛି।
17 SX optional, 1600।
17ର, ଫାଷ୍ଟ ଓନର।
ଇଏ ଆମର କହିବ ଭାଇ, ସର୍ଭିସିଂ କଷ୍ଟ 7,000 ଖର୍ଚ୍ଚ ହେଉଛି ନା କେତେ ଖର୍ଚ୍ଚ ହେଉଛି?
ଯେଉଁଟା ଫାଷ୍ଟ ସର୍ଭିସିଂ, ଯେଉଁଟା ଗାଡ଼ିର ସର୍ଭିସିଂ ଯେଉଁଟା ରହୁଛି, ନାଇଁ, ସେଇଟା ନର୍ମାଲି ସୋରୁମ୍ରେ ଯଦି ଆପଣ କରୁଛନ୍ତି, ଆପଣଙ୍କର 5, 6, 5,000, 6,000 ଭିତରେ ଆସୁଛି। ବଟ୍ ଆମେ ଯଦି କରେଇକି ଦେବୁ, ଫ୍ରିରେ କରେଇକି ଦେବୁ।
ସେଇଟା ଫାଷ୍ଟଟା ସେ କରେଇକି ଦେବେ। ଆପଣ ବି ଜିନିଷଟା ବୁଝି ଦିଅନ୍ତୁ, ଆପଣ ରେଞ୍ଜ କେତେ ଯାକେ ଆପଣ ଗାଡ଼ିର ଖର୍ଚ୍ଚଟା ବହନ କରିପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଇଏ ବି ଆପଣଙ୍କର ଡେଲି ରନିଂ ଯଦି ଅଧିକ ଅଛି, ଏ ଗାଡ଼ି ଆପଣଙ୍କୁ ପଇସା ବି ବଢ଼ିଆ ବାହାର କରି ଦେଇଦେବ। କ'ଣ ପାଇଁ ନା ମାଇଲେଜ୍ ବଢ଼ିଆ ଆସିବ, ତା ସାଙ୍ଗରେ ପିକଅପ୍ ବି ବଢ଼ିଆ।
ମାଇଲେଜ୍ ଭଲ ରହିବ।
ମସ୍କୁଲାର ଗାଡ଼ିରେ ଟିକେ ମସ୍କୁଲାର ବି ଦେଖାଯାଏ। ଟିକେ ମୋଡ଼ିଫାଏ କରିଦେଲେ ବି ଗାଡ଼ି ଲୁକ୍ ଚେଞ୍ଜ ହେଇଯିବ ପୁରା।
19ରୁ 20 ମାଇଲେଜ୍ ବି ଆରାମସେ ଆସିବ ଆପଣଙ୍କ ହାଇୱେରେ।
ପାୱାର ବି ଜବରଦସ୍ତ, ମାଇଲେଜ ଜବରଦସ୍ତ, ତା ସାଙ୍ଗେ ଦେଖାଯିବ ବି କଷ। ଆଉ ଆମର କେତେ 3-4 ବର୍ଷ ହେବ ଫାଇନାନ୍ସ?
ଫାଇନାନ୍ସ ତାପରେ ହଁ, 3.5ରୁ 4 ବର୍ଷ ହେଇଯିବ।
ତା ପାଖରେ ଆପଣ ଦେଖିପାରୁଥିବେ ଅଛି ସ୍ୱିଫ୍ଟ ପେଟ୍ରୋଲ।
କ୍ରେଟା ଗାଡ଼ି। ସ୍ୱିଫ୍ଟ ପେଟ୍ରୋଲ, 2017ର ମାରୁତି ସ୍ୱିଫ୍ଟ। ଆ ବିଷୟରେ କିଛି ବେଶୀ କହିବାକୁ ପଡ଼ିବନି। ଜିରୋ ମେଣ୍ଟେନାନ୍ସ ଗାଡ଼ି। ଇଏ ହଉ, ସେଲେରିଓ ହଉ, ଏଗୁଡ଼ା ସବୁ ଜିରୋ ମେଣ୍ଟେନାନ୍ସ ଗାଡ଼ି ରହିବ। ତାପରେ କୌଣସି ପ୍ରକାର କାମ ଆପଣଙ୍କୁ ବି ମାଗିବନି ବହୁତ ଦିନ ପର୍ଯ୍ୟନ୍ତ। ଆରାମସେ ଖାଲି ତେଲ ପକେଇବେ, ଚଲେଇବେ, ନହେଲେ ଗାଡ଼ି ରନିଂ ଅଛି 72,000 ଜେନୁଇନ୍ ରନିଂ ଅଛି ଗାଡ଼ି ଉପରେ।
କେତେ ଚାଲିଛି ଏଇଟା ଭାଇ, 17 ଗାଡ଼ି?
2017ର ଫାଷ୍ଟ ଓନରରେ ଗାଡ଼ି ପାଉଛନ୍ତି, VXI model, white କଲର୍ରେ ଗାଡ଼ି ଅଛି। ଆ ଉପରେ ଆପଣଙ୍କର ସେଇ 80,000, 85,000 ଭଳିଆ ଯେଉଁ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ। ପ୍ରାଇସିଂ ରହିବ 3.70 ଲକ୍ଷ, ତାପରେ ବି କିଛିଟା ଆପଣଙ୍କୁ ଡିସକାଉଣ୍ଟ ରହିବ।
370?
ହଁ।
କେତେ ଗଡ଼ିଛି ଏଇଟା?
72, 73 ଭିତରେ ରନିଂ ହେଇଛି।
ମାଇଲେଜ୍ କେତେ ହେଉଛି?
ମାଇଲେଜ୍ ସ୍ୱିଫ୍ଟ ତ ଆରାମସେ 19ରୁ 20 ରହିବ ପେଟ୍ରୋଲରେ।
ରିସେଲ୍ ବି ବଢ଼ିଆ।
ବଢ଼ିଆ ରିସେଲ୍। ମାରୁତି ଗାଡ଼ି, ହୁଣ୍ଡାଇ ଗାଡ଼ି ସବୁବେଳେ ରିସେଲ୍ ଭ୍ୟାଲୁ ଭଲ ରହିବ।
ବ୍ୟାଟେରୀ ଏସି ସବୁ କେମିତି ଅଛି?
ବ୍ୟାଟେରୀ କଣ୍ଡିସନ୍ ଯାହା ବି ଅଛି, ପାଖାପାଖି 50% ଭଳିଆ ଭଲ ଅଛି।
ଯାହାର ଗୋଟେ 20-25 ହଜାର ଟଙ୍କା ସାଲାରୀ, କେତେ ଡିପିରେ ହେବ ତାର?
25,000 ଟଙ୍କା ହେଲେ ସେଇ 60-70 ହଜାର ଭିତରେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଏଇ ଯେଉଁ ଇନ୍ସୁରାନ୍ସ ପାଇଁ ସବୁଥିରେ ଥାର୍ଡ଼ ପାର୍ଟି କରିକି ଦେବେ?
ହଁ, ଥାର୍ଡ଼ ପାର୍ଟି ଆମ ତରଫରୁ ରହିବ। ବାକି ଯଦି ଫାର୍ଷ୍ଟ ପାର୍ଟି କଷ୍ଟମର କରିବାକୁ ଚାହୁଁଥିବେ, ତ ତା ପାଇଁକି ଆମେ ଡିସ୍କସ୍ କରିବା କଷ୍ଟମର ସହିତ ଆସିଲେ।
ଅନ୍ the table ବସିକି ଆପଣ କଥା ହେଇପାରିବେ। ସମୟ ନେଇକି ଆସନ୍ତୁ, ତରତର ହୁଅନ୍ତୁନି। ଏଇ ଯେଉଁ ଗାଡ଼ି କଲେକ୍ସନ୍ ଆପଣ ଦେଖୁଛନ୍ତି, ଆଉ କିଛି ଦିନ ଭିତରେ ବି ଗାଡ଼ି କଲେକ୍ସନ୍ ପଳେଇ ଆସିବ ଆଉ କିଛିଟା। ସେ ଜିନିଷ ବି ଜାଣିପାରିବେ। ଆଉ ଗୋଟେ କଥା, ଦୂରରୁ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ, ପର୍ଟିକୁଲାର ସେଇ ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ସବୁ ନମ୍ବର ଗାଡ଼ି ପ୍ଲେଟ୍ର ଖୋଲା ଅଛି, ସବୁ ଗାଡ଼ି ନମ୍ବର ପ୍ଲେଟ୍ ପଚାରି ଦେଇକି ଆସନ୍ତୁ। ଡିଜାୟାର ଅଛି, କେଉଁ ଇୟର ଭାଇ?
ଡିଜାୟାର ପୁରା ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ପେଟ୍ରୋଲ ୱିଥ୍ CNG ରହୁଛି।
କମ୍ପାନୀ ଫିଟେଡ୍?
ହଁ, କମ୍ପାନୀ ଫିଟେଡ୍ ଅଛି, ଯେଉଁଟାକି ଆପଣଙ୍କର ରହୁଛି, ଷ୍ଟାମ୍ପ ରହୁଛି ତାର, ସେ ଫ୍ୟୁଲ୍ ଟ୍ୟାଙ୍କ ପାଖରେ ରହୁଛି। ତ ଏଇଟା କମ୍ପାନୀ ଫିଟେଡ୍, 2023 ଅକ୍ଟୋବରର ଗାଡ଼ି ରହୁଛି। ଫାଷ୍ଟ ଓନରରେ ଗାଡ଼ି ରହିବ, ହ୍ୱାଇଟ୍ କଲର୍, ମାନେ ଆପଣ ପର୍ସନାଲି, କମର୍ସିଆଲି ଯେମିତି ଚାହିଁବେ ୟୁଜ୍ କରିପାରିବେ। ଓଲା ଉବେରଠୁ ଧରିକି ଗଭର୍ଣ୍ଣମେଣ୍ଟ ଅଫିସ୍ ଆପଣ ଯେଉଁଥିରେ ଚାହିଁବେ ୟୁଜ୍ କରିପାରିବେ। ପେଟ୍ରୋଲ ୱିଥ୍ CNG ମାନେ ମାଇଲେଜ୍ ତ ଜବରଦସ୍ତ ରହିବ ସିଏନ୍ଜିର। ଯଦି 500 ଟଙ୍କାରେ ଆପଣ ତେଲ ଯେଉଁ CNG load କରୁଛନ୍ତି, ପୁରୀ ଯାଇକି ପଳେଇ ଆସିବେ।
VXI CNG କେତେ ଚାଲିଛି ପ୍ରାଇଭେଟ୍ରେ?
ଏଇଟା ଗାଡ଼ି ରନିଂ ହେଇଛି ପାଖାପାଖି 75ରୁ 77 ଭିତରେ ରନିଂ ଅଛି।
ପ୍ରାଇଭେଟ୍ ନମ୍ବର ଅଛି, ସିଙ୍ଗିଲ୍ ଓନର୍ ଅଛି?
ହଁ, ସିଙ୍ଗଲ ଓନରରେ ଗାଡ଼ି ଅଛି। ଯେହେତୁ CNG ଥିଲା, ତ ଗାଡ଼ି ଟିକେ ନର୍ମାଲ ରନିଂ ଅଛି। ଯେହେତୁ ମାଇଲେଜ୍ ଭଲ, ତ ଯୁଆଡ଼େ ଗଲେ ବି ଆପଣ
ଏଟା ୱାରେଣ୍ଟି ଏ ବର୍ଷ ସରିବ ବୋଧେ ନା?
ୱାରେଣ୍ଟି, ହଁ।
ଗାଡ଼ି ଭଲ ଅଛି ପୁରା?
ଗାଡ଼ି ପୁରା ଅପଡେଟ୍ ଅଛି, କୌଣସି ପ୍ରକାରର କାମ କରିବେନି। ଗୋଟେ ନର୍ମାଲ ଡେଣ୍ଟ ଅଛି ଗୋଟେ ଜାଗାରେ ଛୋଟ। ସେଟା କଷ୍ଟମର ଆସିକି କଥା ହେଲା, ଆମେ ସେଟା ଆମ ତରଫରୁ କରେଇକି ଦେବା, କୌଣସି ପ୍ରକାର ଅସୁବିଧା ହେଇଯାଇଥିବ।
ଡେଲିଭରି ଟାଇମ୍ ପୂର୍ବରୁ ହେଇଯାଇଥିବ ନା?
ଗୋଟିଏ ଜାଗାରେ କେବଳ ଡେଣ୍ଟ ଅଛି ଛୋଟଟେ। ବାକି ଗାଡ଼ି ଟାୟାର କଣ୍ଡିସନ୍ ଆପଣ ଦେଖିଦିଅନ୍ତୁ। ପୁରା ନୂଆ ନୂଆ କଷ୍ଟମର ପକେଇଛନ୍ତି, ପକେଇକି ଆମକୁ ଦେଇଛନ୍ତି।
ଇଏ ଭାଇ ରେଟ୍ କେତେ ଅଛି?
ଏଇଟା ପ୍ରାଇସିଂ ଆପଣଙ୍କୁ ରହିବ 6,40,000 ଟଙ୍କା ଆସ୍କିଂ ରହୁଛି। ଆ ଉପରେ ବି କିଛିଟା ଛୋଟ ମୋଟ ଡିସକାଉଣ୍ଟ ଆପଣଙ୍କୁ ହେଇଯିବ। ବାକି ଅଫର୍ ଯେମିତିକି କହିଥିଲି, ଯେଉଁ ସବୁ ଅଫର୍ ଜିଏନ୍ ଅଟୋରେ ରହିବ ଜୁନ୍ ମାସ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର, ଯେମିତିକି ଫାଷ୍ଟ ସର୍ଭିସିଂ ଯାହା ଯାହା କହିଥିଲି, engine oil change, coolant change, ଆପଣଙ୍କର ଅଏଲ୍ ଫିଲ୍ଟର ଚେଞ୍ଜ ରହିବ। ବାକି ଏୟାର ଫିଲ୍ଟର ବି ଚେଞ୍ଜ ରହିବ, ଯଦି ଖରାପ ଥିବ ଚେଞ୍ଜ ରହିବ। ଫାଷ୍ଟ ସର୍ଭିସିଂ କମ୍ପ୍ଲିଟ୍ ଆମ ତରଫରୁ ରହିବ। ବାକି ରହିଲା ଟ୍ୟାଙ୍କ ଫୁଲ୍ ତେଲ, ଯଦି ଆପଣ ଜୁନ୍ ମାସ ଭିତରେ ନେଉଛନ୍ତି, ତ ଟ୍ୟାଙ୍କ ଫୁଲ୍ ତେଲ କରି ଆପଣଙ୍କୁ ଲୋଡ଼୍ କରାଇକି ଦିଆଯିବ। ଯେଉଁ ଗାଡ଼ି ଆପଣ ନିଅନ୍ତୁ, କ୍ରେଟା ନିଅନ୍ତୁ, ଇନୋଭା ନିଅନ୍ତୁ, ପୁରା ଲୋଡ଼୍ କରାଇକି ଦିଆଯିବ। ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବି ଜିଏନ୍ ଅଟୋ ତରଫରୁ ଆଭେଲେବୁଲ୍ ରହିବ। ବାକି ଗୋଟେ ପ୍ରିମିୟମ୍ ପଲିସ୍ ରହିବ, ଯେଉଁଟାକି ମାର୍କେଟରେ ଆପଣ 3ରୁ 4 ହଜାର ଟଙ୍କା ପାଉଛନ୍ତି, ସେଟା ବି ଆପଣଙ୍କୁ ଫ୍ରି ରହିବ। ତ ଜଲ୍ଦି ଜଲ୍ଦି ଏଇ ମାସ ଭିତରେ ଆପଣ ଡିଲ୍ କ୍ଲୋଜ୍ କରିବାକୁ ଟ୍ରାଏ କରନ୍ତୁ, ନହେଲେ ଅଫର୍ ନେକ୍ସଟ ମନ୍ଥକୁ ଆଭେଲେବୁଲ୍ ରହିବନି।
ଏଇ ମାସ ଯାକେ ଭ୍ୟାଲିଡ଼ିଟି ରହୁଛି। ଆଉ ଗୋଟେ କଥା କୁହନ୍ତୁ ଭାଇ, ଏ ଯେଉଁ ମାଇଲେଜ୍ କେତେ ଆଉଛି CNG?
Mileage ଆପଣଙ୍କର 28ରୁ 30 ତ ଆରାମସେ ରହିବ।
ଆଉ ଆପଣ ନେଇ କମର୍ସିଆଲ କରିକି ବି ଆପଣ ଭଡ଼ା କରିପାରିବେ, ପଇସା ବି ବାହାର କରିପାରିବେ ଯଦି ଚାହିଁବେ।
ପାରିବେ। ଆରାମସେ।
ଯଦି ଆପଣ ରନିଂ ଅଧିକ ବି ଅଛି, ସିଏ ବି ଆପଣ ଗୋଟେ ଦୃଷ୍ଟିରୁ ଭଲ CNG ଗାଡ଼ି। ଆଉ କେଉଁ ଗାଡ଼ି ଆଗକୁ ଆସିବ ଭାଇ ଯିଏ
ଗାଡ଼ି ଆସିଯିବ। ଯେମିତି କହିଲେ କି ଭାଇଙ୍କର ମ୍ୟାରେଜ୍ ଅଛି, ସେଥିପାଇଁ କି ଏବେ ଟିକେ ଆମେ ଯାଇପାରୁନୁ। ମୁଁ ଯେହେତୁ ଏକଲା ହେଇଯାଉଛି, କୁଆଡ଼େ ଯାଇପାରୁନୁ। ମାସ କ୍ଲୋଜ୍ ସୁଦ୍ଧା ବହୁତ ଗାଡ଼ି ଆସିବ, ପାଖାପାଖି ଆହୁରି ସାତ ଆଠଟା ଗାଡ଼ି ଆସିବ।
ପହଞ୍ଚି ଯାଇଥିବ। ଆପଣ ଆସିଲା ଭିତରେ ବହୁତ ସାରା ଗାଡ଼ି ଚେଞ୍ଜ ହେଇଯାଇଥିବ, କାରଣ ଗାଡ଼ି ଆସୁଛି ଯାଉଛି ଏମିତି ରହୁଛି। କଲ୍ କରିଦିଅନ୍ତୁ ଲୋକମାନେ, ନମ୍ବର ଆପଣଙ୍କ ସାମ୍ନାରେ ଅଛି, ଆପଣ କଲ୍ କରି ଆସିପାରିବେ। ଲୋକମାନେ ଆସିବେ କେମିତି ଭାଇ ଜାଗା?
ଲୋକେସନ୍ ରହିବ, ଯେଉଁମାନେ ଆସୁଛନ୍ତି କଟକ ସାଇଡ଼ରୁ ଆସୁଛନ୍ତି, ପାରାଦୀପ କଟକ ସାଇଡ଼ରୁ ଆସୁଛନ୍ତି, ତ ବରମୁଣ୍ଡା ଆପଣ ସମସ୍ତେ ଜାଣିଥିବେ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ଠାରୁ ଖୋର୍ଦ୍ଧା ଆଡ଼କୁ ଆପଣ 9ରୁ 10 କିଲୋମିଟର ଆସିଲେ ଆପଣଙ୍କୁ ଗୋଟେ ବଡ଼ ଆପାର୍ଟମେଣ୍ଟ ମିଳିଯିବ, ଯେଉଁଟାକି MJ apartment ଗୋଟେ ମିଳିଯିବ। ନହେଲେ ଆପଣଙ୍କର ଜ୍ୟୋତି ମୋଟର ସୋରୁମ୍ ବି ଅଛି ଗୋଟେ, ମାରୁତି ସୁଜୁକିର ଜ୍ୟୋତି ମୋଟର୍ସର ସୋରୁମ୍ ଅଛି। ତାର ଠିକ୍ ଅପୋଜିଟ୍ ଫ୍ରଣ୍ଟରେ ଆପଣ ଜିଏନ୍ ଅଟୋ ପାଇଯାଉଛନ୍ତି। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, ତ ଆଦିତ୍ୟ ହୁଣ୍ଡାଇ ଗୋଟେ ନୂଆ ଗାଡ଼ିର ସୋରୁମ୍ ପଡ଼ିବ। ସେଥିରୁ ଆପଣ 80ରୁ 100 ମିଟର ଭଳିଆ ଆସିଲେ ଜିଏନ୍ ଅଟୋ ପାଇଯିବେ। ନହେଲେ ଗୁଗଲ୍ ମ୍ୟାପ୍ ହଉ, ନମ୍ବର ହଉ, ଯେମିତି ଆପଣ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଗାଇଡ଼ କରିଦେବୁ।
କଲେକ୍ସନ୍ ରହିବ ଜିଏନ୍ ଅଟୋ ଡିଲ୍ର, ଡିସିସନ୍ ରହିବ ଆପଣଙ୍କର, କେଉଁ ଗାଡ଼ି ନେବେ, କେମିତି ନେବେ। ଆସିକି ଭିଜିଟ୍ କରନ୍ତୁ। ଯେଉଁମାନେ ବଜେଟ୍ରେ ସବୁବେଳେ ଖୋଜନ୍ତି ୟୁଜ୍ଡ ଗାଡ଼ି, ଏଠି ଆସିକି ଦେଖନ୍ତୁ। କ୍ୱାଲିଟି ଟୁ ବଜେଟ୍ ରେସିଓ ବି ତାଙ୍କର ସବୁବେଳେ ପାଖାପାଖି ଥାଏ। ତା ସାଙ୍ଗରେ ଆପଣଙ୍କୁ ଆଶା ଲାଗୁଛି ଏକ୍ସପିରିଏନ୍ସଟା ବି ଭଲ ଲାଗିବ। ଭିଜିଟ୍ କରିବା ଭୁଲିବେନି ଜିଏନ୍ ଅଟୋ ଡିଲ୍, ନମ୍ବର ଆପଣଙ୍କ ସାମ୍ନାରେ। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମୁଁ ଆଉ ଆମର ଗୌତମ ଭାଇ ରହିଲୁ ଜିଏନ୍ ଅଟୋ ଡିଲ୍ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।
ଧନ୍ୟବାଦ।